ଝିଅ ପାଇଁ କ'ଣ ଟିଫିନ୍ କରୁଛ କି?
ହଁ, ଏଇଟା ପୁରୀ ବେଲୁଛି। ପୁରୀ ସେ କହିଲା ପୁରୀ ନେବ ଆଉ ଆଳୁ ମଟର କଷା। ଦେଖନ୍ତୁ, ଏଇଟା ଆଳୁ ମଟର କଷା କରିଛି, ଝିଅ ନେବ ଆଉ ଘରେ ବି ସମସ୍ତେ ସକାଳ ଜଳଖିଆରେ ଖାଇବେ। ତାପରେ ଏଇଟା ଚା ବି ବନା ହେଉଛି ଘର ଲୋକଙ୍କ ପାଇଁ ସକାଳ। ତା ପାଇଁ ତାଙ୍କୁ ସବୁଦିନ ରାତିରେ ପଚରାଯିବ, ତୁ କ'ଣ ନେବୁ ସକାଳୁ? ସେ ଯାହା କହିବ ସେଇଟା ବନା ହେଉଛି। ଆଉ ତ ଚାଲନ୍ତୁ, ବନେଇ ଦେଇକି ଝିଅକୁ ଖୋଇଦେବି, ତାପରେ ନେବା ଛାଡ଼ିବାକୁ ତାକୁ ବସ୍ରେ। ଜଲ୍ଦି ପଳେଇ। ଏତେ ଥଣ୍ଡା କୁହୁଡ଼ିରେ ଦେଖନ୍ତୁ, ଝିଅ ଗଲା ସ୍କୁଲକୁ। ଆପଣଙ୍କ ଆଡ଼େ ଏମିତି କୁହୁଡ଼ି ହେଇଛି କି ନାହିଁ, କମେଣ୍ଟରେ ଜଣେଇବେ। ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିବାସିନୀ ଲାଇଫଷ୍ଟାଇଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଭିଡ଼ିଓ। କେତେ ଜୋରରେ ଘରେ ତ ଥଣ୍ଡା ଲାଗୁଛି। ମୁଁ ଟିକେ ଆସିଛି ବାରିଆଡ଼େ, ଆମର ବାହାରେ ଖରାରେ ବୁଲୁଛି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ସକାଳ ଜଳଖିଆ ତ ଦେଖୁଛନ୍ତି, ଝିଅ ପାଇଁ କରିଛି। ତାପରେ ଏବେ ଲଞ୍ଚରେ କ'ଣ କ'ଣ ହେବ, ଚାଲନ୍ତୁ ଯିବା ନାନୀକି ପଚାରିବା ଆଉ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଏଇଠି ନାନୀ ବସିଛନ୍ତି, ଚାଲନ୍ତୁ ପଚାରିବା ଆଜି ଲଞ୍ଚରେ କ'ଣ କ'ଣ ଆଇଟମ୍ ସବୁ ହେବ। ନାନୀ, ଆଜି ଲଞ୍ଚରେ କ'ଣ ବନେଇବା?
ଅଛି ତ ମଞ୍ଜା ଆଉ ସୋରିଷ ପକେଇକି ପନିପରିବା ପକେଇକି ଗୋଟେ କରିଦିଏ ତରକାରୀ। ଆଉ ନନଭେଜ୍ ତ ମଟନ୍ ଆସିଛି, ଏଇଆ କରିଦେବୁ ତରକାରୀ ଆଉ କୋବି।
ହଉ ତାହେଲେ, ଆଉ ମୁଁ ଯାଉଛି କରିବି, ରୋଷେଇ କରିବା।
ରୋଷେଇ ଚାଲିଛି।
ହଁ, ଆଗ ମୁଁ ଫାଷ୍ଟ ଗଲେ ନନଭେଜଟା କରିଦେବି, ତାପରେ ଭେଜ୍ କରିବା। ଆଉ ଏଇଟା ପରା ମଟନ୍ ଆସିଛି, ମଟନ୍ ରୋଷେଇ ଚାଲିଛି। ଆଉ ଖାଇଲା ବେଳେ ଦେଖିବ ଆଉ କେମିତି ହେଇଛି, ଟେଷ୍ଟ କହିବ ସବୁ। ଆମ ନଣନ୍ଦ ଆସିଛନ୍ତି ବୋଲି ମୋ ଯା ତାଙ୍କୁ ଦେଖାଉଛନ୍ତି ଲୁଗା। ଦେଖନ୍ତୁ କେମିତିଆ ଲୁଗା ତାଙ୍କ ପାଇଁ ଆସିଛି। ଦୁଇଟା ଲୁଗା ଆସିଛି, ଦୁଇଟା ତିନିଟା। ଆର ଲୁଗାଟା ଦେଖିବା ନାନୀ, ସେଇଟା ଆରଟା ସେପଟେ ପଛପଟେ ଅଛି। କେଉଁଟା ସେ ନେବେ ତାଙ୍କୁ ଦେଖାହେଉଛି। ନାନୀ ଦେଖାଉଛନ୍ତି ଏଇ ଆମ ନଣନ୍ଦକୁ କେଉଁ ଲୁଗାଟା।
କୋଉଟା ଦେବି ଦେଖାଉଛନ୍ତି।
ନାନୀଙ୍କୁ ପଚାରିବା କେଉଁଟା ତାଙ୍କର ଚଏସ୍ ହେଉଛି। ଦେଖିକି କୁହ କେଉଁଟା ତାଙ୍କର ଚଏସ୍ ହେଉଛି। ନାନୀ, ନାନୀ, ଦେଖିକି କୁହ କେଉଁ ଲୁଗାଟା, କେଉଁଟା ତମର ଚଏସ୍ ହେଉଛି। ଦେଖ ଆରଟା, ଆର ଲୁଗାଟା ଦେଖିବା। ଘରକୁ ତ ନଣନ୍ଦ ମାନେ ଝିଅମାନେ ଆସିଲେ ତାଙ୍କ ପାଇଁ ଶାଢ଼ୀ ଫାଢ଼ୀ ଦିଆଯାଏ। ଏଇଟା ଆସିଛି। ଆଉ କେଉଁ ଲୁଗାଟା ଭଲ ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇଲେ ଆମ ନାନୀ ସେଇ ଲୁଗାଟାକୁ ନେବେ।
ରୋଷେଇ ସରିଲାଣି, ଖାଇବାକୁ ବସିଲେଣି ନଣନ୍ଦ।
ହଁ, ବାଢ଼ିଲିଣି ବି, ଆସି ଦେଖିବ କ'ଣ ହେଇଛି। ଆମର ଉଷୁନା ଭାତ, ଭେଜରେ ହେଇଛି ଏଇଟା ବନ୍ଧାକୋବି ତରକାରୀ, ବାଇଗଣ ଭର୍ତ୍ତା। କାଲି ତ କରିଥିଲି ମଞ୍ଜା ଡାଲମା, ଆଜି ମଞ୍ଜା ବେସର କରିଛି। ଆଉ ଏଇଟା ହେଉଛି ମଟନ୍ କରି। ଚାଲନ୍ତୁ ଖାଇବାକୁ ଦେବା ନାନୀକି। ନଣନ୍ଦ ଆସିଛନ୍ତି ତ, ସେ କହିଲେ ମଟନ୍। ତାଙ୍କୁ ପଚାରି ହେଇଥିଲା କ'ଣ ନନଭେଜରେ ହେବ, ସେ କହିଲେ ମଟନ୍ କରିବା ପାଇଁ। ମଟନ୍ ହେଇଛି, ଚାଲନ୍ତୁ ତାଙ୍କୁ ପଚାରିବା କେମିତି ହେଇଛି। ଏଇଠି ଆମ ନଣନ୍ଦ ଖାଉଛନ୍ତି। ନାନୀକି ପଚାରିବା ମଟନ୍ କେମିତି ହେଇଛି। ନାନୀ, ଖାଇକି କୁହ ମଟନ୍ କେମିତି ହେଇଛି?
ହଁ, ମଟନ୍ ବଢ଼ିଆ ହେଇଛି।
ଭଲ ଲାଗୁଛି?
ହୁଁ।
ଭଲ ସିଝିଛି?
ହୁଁ।
ଆଉ ତମେ ତ କାହିଁ ସାଧା ତରକାରୀ ଖାଇବାକୁ ଇଚ୍ଛା ନାହିଁ ଆଇଁଷ ସହିତ?
ଚଟଣି, ବନ୍ଧାକୋବି ତରକାରୀ।
ଆଉ ମଞ୍ଜା ଖାଇବାକୁ ଇଚ୍ଛା ନାହିଁ?
ନାଇଁ।
ହଉ ତାହେଲେ, ଆଉ ମଟନ୍ ତାହେଲେ ଭଲ ଲାଗୁଛି।
ହୁଁ।
ହଉ, ଖାଇଦିଅ। ଏବେ ଆମେ ବାହାରିଲୁ ଇଭିନିଂ ୱାକ୍ରେ। ମୁଁ ଯାଉଛି, ମୋ ନାନୀ ଯାଉଛନ୍ତି, ଆଉ କେତେ ଜଣ ବି ସେମାନେ ଯାଉଛନ୍ତି। ଚାଲନ୍ତୁ ଦେଖିବା, ଇଭିନିଂ ୱାକ୍ ଯିବା। ଏଇଠି ନାନୀ ଯାଉଛନ୍ତି, ସନ୍ଧ୍ୟା ଟାଇମ୍ ହେଇନି, ଯାଉଛନ୍ତି। ଆଉ
କେତେ ଭକ୍ତ ତୋର ରେ ଭାବ ଡୋରେ ବନ୍ଧାରେ ଦେଖୁଥାଏ।
ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।